ବାସର ରାତି। ପ୍ରତ୍ୟେକ ପୁରୁଷ ଜୀବନରେ ଜଣେ ନାରୀ ଆସିଥାଏ, ହେଲେ ମୋ ଜୀବନରେ ଦୁଇଟା ନାରୀ, ଜଣେ ବିଷ ହେଲେ ଆଉ ଜଣେ ଅମୃତ। ବିଷ ପାନ କରି ନୀଳକଣ୍ଠ ସାଜିବି ନା ଅମୃତ ପାନ କରି ମୁକ୍ତି ପାଇବି? କାହାକୁ ନିଜର କରିବି, କାହାକୁ ପର କରିବି? ଏକଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ସାଙ୍ଗସାଥି ମାନେ ଆସିବେ, ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ, ସେମାନଙ୍କୁ ମୁଁ କି ଉତ୍ତର ଦେବି? କାହାକୁ କହିବି ଇଏ ମୋ ସ୍ତ୍ରୀ?
ଜୟନ୍ତ, କଂଗ୍ରାଚୁଲେସନ ଜୟନ୍ତ। ଜୟନ୍ତ, ତୋ ଆଖିରେ ଲୁହ। ମୁଁ ଆଜି ଭଳି ରାତିରେ ତୋ ଆଖିରେ ଲୁହ ଜମା ସହ ପାଏନା।
ହସ ହସ ଆଜି ମୋ ପାଇଁ ସାତ ସପନ ପାଲଟି ଯାଇ। ଗୋଟେ ଉଦଳା ରାକ୍ଷସଟେ ମୋ ତଣ୍ଟି ଚିପି ଧରିଛି। ଯେତେ ଚେଷ୍ଟା କଲେ ବି ମୁଁ ହସି ପାରୁନି ରେ ସାଙ୍ଗ।
ଜୟନ୍ତ, ଆରେ ଆଜି ଭଳି ରାତିରେ ତୁ ଯଦି ଭାଙ୍ଗି ପଡ଼ିବୁ କହିଲୁ, ତତେ ଭରସା କରି ଆସିଥିବା ସେ ନୂଆ ବୋଉଟାର ଅବସ୍ଥା କଣ ହବ? ଆରେ କାହାକୁ ଭରସା କରି ସେ ବଞ୍ଚି ରହିବ?
ସେଦିନ ସମୁଦ୍ର ମନ୍ଥନରୁ ବିଷ ଆଉ ଅମୃତ ବାହାରିଥିଲା। ଅମୃତ ପାଇବା ପାଇଁ ଦେବତା ଆଉ ଦାନବ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ସମସ୍ତେ ଅମୃତ ପାଇଁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ, କିନ୍ତୁ ବିଷକୁ କେହି ପାନ କରିନଥିଲେ। ଶେଷରେ ପ୍ରଭୁ ଶିବ ଆଜି ମୋ ପରିସ୍ଥିତି ହୋଇଯାଇଛି।
ଜୟନ୍ତ, ଆରେ ତୋ କଥାର ଅର୍ଥ ମୁଁ କିଛି ବୁଝିପାରୁନି ସାଙ୍ଗ।
ଛାଡ଼ ସେ କଥା, ତୁ ଅପେକ୍ଷା କର, ମୁଁ ତୋ ପାଇଁ ସରବତ ଫୁଟାଉଛି।
ନାଇଁ ଅମିତ ଭାଇ, ତମର ଯିବା ଦରକାର ନାହିଁ। ମୁଁ ଭାଉଜଙ୍କୁ କହିଛି, ସେ ସରବତ ନେଇକି ଆସିବେ। କୋଉଠୁ ଆସିଗଲେଣି। ଯାହେଲେ କଣ ଭାଉଜ, ସରବତ ଗ୍ଲାସଟା ବଢେଇ ଦିଅ।
ନା, ସେ ସରବତ ସେ ପିଇବେନି, କାହିଁକି ନା ଗେଷ୍ଟ ମାନଙ୍କର ପ୍ରେଜେଣ୍ଟେସନ ମୁଁ ରିସିଭ୍ କରିବି। ସେଥିପାଇଁ ମୁଁ ଆଣିଥିବା ସରବତ ସେ ପିଇବେ।
ଦି ଜଣ ନବବିବାହିତା ବୋହୂ, ତାମାନେ ଆକାଶ ତୁ?
ନାଇଁ ଅମିତ ଭାଇ, ତମେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହେଁ।
ତାହେଲେ ଏ ଦି ଜଣ କିଏ? ଦେହରେ ପାଟ ଶାଢୀ, ମଥାରେ ଓଢଣୀ। ମତେ ଲାଗୁଛି ଏଇ ରାତି ଯେମିତି ଏ ଦି ଜଣଙ୍କୁ ଅପେକ୍ଷା କରିଛି। କହ ଆକାଶ, ଏମାନେ କିଏ?
ମଝିଆ ଭାଇ, ଏଇ ଟିକେ ପୂର୍ବରୁ ସମୁଦ୍ର ମନ୍ଥନ ବିଷୟରେ ଯାହା କହୁଥିଲେ, ମାନେ ଏ ଦି ଜଣ ହେଉଛନ୍ତି ମୋ ବନ୍ଧୁଙ୍କ ପତ୍ନୀ।
ମାନେ? ନା, ତୁ ମିଛ କହୁଛୁ। ମୁଁ ମୋ ବନ୍ଧୁକୁ ଭଲ ଭାବରେ ଜାଣେ, ସେ କେବେ ହେଲେ ଏମିତି ଭୁଲ କାମ କରିନଥିବ। ଜୟନ୍ତ, ମୁଁ ଯାହା ଦେଖୁଛି ଏସବୁ କଣ ସତ?
ସତ।
କିନ୍ତୁ ମୁଁ ବିଶ୍ୱାସ କରିପାରୁନି।
ଠିକ ଏମିତି ଏକ ଭୁଲ ହେଇଯାଇଛି, ଯେଉଁ ଭୁଲକୁ ନେଇ ମଣିଷ ସାରା ଜୀବନ ଅନୁତାପ କରିବାକୁ ପଡେ। ହେଲେ ଇଏ ଏମିତି ଏକ ଭୁଲ ଯେ ଯେଉଁ ଭୁଲର ସମାଧାନ କରିବାକୁ ଯାଇ ଜୟନ୍ତ ଆଜି ଦୁଇ ଦୁଇଟା ସ୍ତ୍ରୀର ସ୍ୱାମୀ।
ଜୟନ୍ତ,
ଆରେ ଆଉ ଠିଆ ହେଇ ରହିଲ କାହିଁ? ମୋ ବନ୍ଧୁକୁ ସରବତ ଦିଅ।
ନା, ମୁଁ କେବଳ ତମ ହାତରୁ ସରବତ ପିଇବିନି। ଯେହେତୁ ତମେ ଦି ଜଣ ମୋ ବନ୍ଧୁ ପତ୍ନୀ, ତେଣୁ ତମ ଦି ଜଣଙ୍କ ହାତ ତିଆରି ସରବତ ମୁଁ ପିଇବି, କିନ୍ତୁ ଗୋଟାଏ ସର୍ତ୍ତରେ। ଆଗ ମୋ ବନ୍ଧୁ ପତ୍ନୀଙ୍କ ମୁହଁ ଦେଖିବି। ଏଥର ଓଢଣା ଖୋଲ।
କଣ ହେଲା? ମୌସୁମୀ ଦିଟା ସରବତ ହାତରୁ ଖସି ପଡ଼ିଲା।
ନାଇଁ, ତୋ ସ୍ତ୍ରୀକୁ ଦେଖି ମୋ ପୂର୍ବତନ ପ୍ରେମିକା କଥାଟା ମନେ ପଡ଼ିଗଲା ତ।
ତାମାନେ ତମେ କଣ କହିବାକୁ ଚାହୁଁଛ, ମୁଁ ତମ ପୂର୍ବତନ ପ୍ରେମିକା?
ନାଇଁ, ସେମିତି ସୌଭାଗ୍ୟ କେବେ ମୋ ଜୀବନରେ ଆସିବନି। ତମ ଭଳି ଉର୍ବଶୀ ମେନକା କେବଳ ଭାଗ୍ୟରେ ଥିଲେ ହିଁ ମିଳେ। ମୋ ସାଙ୍ଗଟା ବଡ଼ ଭାଗ୍ୟବାନ, ତା ନ ହୋଇଥିଲେ ତମ ଭଳିଆ ସର୍ବଗୁଣ ସମ୍ପୂର୍ଣ୍ଣ ଝିଅଟିଏ କେବେ ତା ଜୀବନ ପରିଧି ଭିତରକୁ ଆସି ନଥାନ୍ତା।
ଥାଉ ଥାଉ, ଏତେ ପ୍ରଶଂସା କରିବା ଦରକାର ନାହିଁ, ସରବତଟା ପିଇଦେ।
ନା, ମୁଁ ଏ ସରବତ ପିଇବିନି। ପ୍ରଥମେ ପିଇବୁ ତୁ, କାରଣ ଆଜି ହଉଛି ତୋ ବାସର ରାତି। ପ୍ରତ୍ୟେକ ସ୍ତ୍ରୀ ମାନେ ସେମାନଙ୍କର ପ୍ରଥମ ଭେଟି ନିଜ ସ୍ୱାମୀକୁ ଦେଇଥାନ୍ତି। ତେଣୁ ଭାଉଜ ଆଣିଥିବା ଏ ସରବତକୁ ମୋ ତରଫରୁ ତତେ ଉପହାର। ନେ ଜୟନ୍ତ, ଏହାକୁ ଅମୃତ ଭାବିକି ପିଇଦେ।
ତାମାନେ ମୁଁ ଆଣିଥିବା ସରବତ କଣ ବିଷ?
ବିଷ କି ଅମୃତ ମୁଁ ଏନେ କହିପାରିବିନି ଜୟନ୍ତ।
କିନ୍ତୁ ମୁଁ କହୁଛି ଏ ସରବତ ତମେ ପିଇ ପାରିବନି, କାହିଁକି ନା ସରବତର ବିଷ ଅଛି।
ତାମାନେ ତମେ କଣ କହିବାକୁ ଚାହୁଁଛ, ଏ ସରବତରେ ମୁଁ ବିଷ ମିଶାଇଛି?
ହଁ, ଏ ସରବତରେ ତୁ ବିଷ ମିଶାଇଛୁ।
ମ୍ୟାଡାମ, ମୁହଁରେ ଲଗାମ ଦିଅ କହୁଛି। ଭାଉଜଙ୍କ ନାଁରେ ପଦେ ମିଛ କଥା କହିଲେ
କଣ କରିବ? ମାରିବ? ମାରିବ ମତେ? ଶୁଣ, ମାରୁ ମାରୁ ମାରିଦେଲେ ବି ମୋ ସ୍ୱାମୀକି ବିଷ ପିଇବାକୁ ମୁଁ କେବେ ବି ଦେଇପାରିବିନି।
ସନ୍ଧ୍ୟା ବିଷ ମିଶାଇଛି କାହିଁକି?
ହଁ, ସେ କାହିଁକି ଉତ୍ତର ମତେ ନ ପଚାରି ତମ ସାନ ଭାଇକୁ ପଚାର।
କଥାଟା ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ମୋ ମୁହଁରୁ ଶୁଣିବ? ତାହେଲେ ଶୁଣ, ତମେ ମତେ ବାହା ହେଇସାରିଲା ପରେ ତମ ପୂର୍ବତନ ପ୍ରେମିକା ସନ୍ଧ୍ୟା ତମ ସାନ ଭାଇ ପ୍ରେମରେ ଉବୁଟୁବୁ ହଉଛି। କାଳେ ତମେ ତା ପ୍ରେମର ପ୍ରତିବନ୍ଧକ ସାଜିବ, ସେଥିପାଇଁ ସର୍ବତ୍ର ବିଷ ମିଶାଇ ତମକୁ ମାରିଦେବାକୁ।
ନାଇଁ।
ଆକାଶ, ଆରେ ମା ସମାନ ବଡ ଭାଉଜଙ୍କ ଉପରକୁ ତୁ ହାତ ଉଠେଇ ଦେଲୁ?
ଖାଲି ହାତ ଉଠେଇନି ଭାଇ, ଏଭଳି ରାକ୍ଷସୀର ତଣ୍ଟି ଚିପି ମାରିଦେବା ଉଚିତ।
ଆକାଶ,
ଆରେ କଣ ହେଇଛି? ତମେ ଆକାଶକୁ ଏମିତି ମାରୁଛ କଣ ପାଇଁ?
ମାରୁଛି କାହିଁକି ମାରୁଛି? ଏତେ ପାଠ ପଢି ବଡ ସାନ କିଛି ମାନିଲାନି, ଶେଷରେ ବୋହୂ ମାଙ୍କ ଉପରକୁ ସେ ହାତ ଉଠାଇ ଦେଲା।
ଆକାଶ, କଣ ହେଇଛି?
ସେ କଥା ଶୁଣି ସାରିବା ପରେ ଆକାଶ ତମ ଉପରେ ଛିଡି ପଡିବ, ବସୁଧା ଦୁଇ ଫାଳ ହେଇଯିବ, ଭୟଙ୍କର ସୁନାମି ମାଡ଼ି ଆସିବ।
ଆକାଶ, ଯାହା ବି କିଛି ହେଇଛି ମତେ ଭଲରେ ବୁଝେଇକି ଖୋଲିକି କହ।
କାହାର କିଛି କହିବା ଦରକାର ନାହିଁ। ମୁଁ ଏଇ ସରବତ ପିଇ ପ୍ରମାଣ କରିଦେବି କିଏ କାଚ ଆଉ କିଏ କାଞ୍ଚନ।
ନାଇଁ ଅମିତ ଭାଇ, ତମେ ସର୍ବତ୍ର ପିଇଗଲେ ସବୁ ସମସ୍ୟାର ସମାଧାନ ହବନି, ବରଂ ମୁଁ ଆରି ମିଛ କଳଙ୍କରେ କଳଙ୍କିତ ହେଇଯିବି। ଏ ସରବତ ମୁଁ ବି ପ୍ରମାଣ କରିଦେବି ଆମ ସମ୍ପର୍କ ପବିତ୍ର, ମୋ ପୁଅର ସମ୍ପର୍କ।
ନାଇଁ, କେହି ସେ ସରବତ ପିଇବା ଦରକାର ନାହିଁ। ସେ ସରବତ ମୁଁ ପିଇବି। ମୋ ଦେହରେ ଲାଗିଥିବା କଳଙ୍କର ଦାଗକୁ ମୁଁ ନିଜେ ଲିଭେଇବି ଆଉ ପ୍ରମାଣ କରିଦେବି। ଏଇ ସରବତ ପିଇ ମୁଁ ପ୍ରମାଣ କରିଦେବି।
ନାଇଁ, ସେ ସରବତ ତମେ କେହି ପିଇବନି, ସେ ସରବତ ମୁଁ ପିଇବି ଆଉ ପ୍ରମାଣ କରି ଦେଖେଇଦେବି ଯେ ମୋ ସନ୍ଧ୍ୟା ମତେ କେତେ ଭଲ ପାଏ।
ନା, ତମେ ସେ ସରବତ ପିଇ ପାରିବନି।
କାହିଁକି ପିଇ ପାରିବିନି?
କହିଲି ତ ପିଇ ପାରିବନି। କାହିଁକି ପିଇ ପାରିବନି?
ମୁଁ ପିଇବିନି ଆଉ କଣ ତମେ ସନ୍ଧ୍ୟା ଆଉ ମୋ ସାନ ଭାଇକୁ ମିଛ ବଦନାମ କରିବ? ତାଙ୍କ ସମ୍ପର୍କ ମିଛ ଅପବାଦ କରିବ? ବରଂ ୟାକୁ ବି ମୁଁ ଦେଖେଇଦେବି ଯେ ଲକ୍ଷ୍ମଣ ରାମଚନ୍ଦ୍ର ପାଇଁ କେତେ ସମର୍ପିତ।
ଦେଖ, ଶୁଣ ମୋ କଥା, ଶୁଣ ସମସ୍ତେ, ମୋ ସ୍ୱାମୀଙ୍କର ଯଦି ଟିକେ ବି କିଛି।
କ୍ଷତି ହୁଏ। ତମମାନଙ୍କୁ ମୁଁ କାହାରିକୁ ମୁଁ ଛାଡ଼ିବିନି, ସମସ୍ତଙ୍କୁ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି।
ମୁଁ ଆସୁଛି ଜୟନ୍ତ। ଆଜି ଭଳି ଦିନରେ ତମ ପରିବାର ଭିତରକୁ ଆସି ତମ ଘରେ ଅଶାନ୍ତି ସୃଷ୍ଟି କରିଥିବାରୁ ମୁଁ ନିଜକୁ କ୍ଷମା ମାଗୁଛି।
ଚାଲି ଯାଉଛ କୁଆଡ଼େ? ମହାଭାରତ ଯୁଦ୍ଧର ତମେ ହଉଛ ମୂକ ସାକ୍ଷୀ। ଯୁଦ୍ଧର ଫଳାଫଳ ନ ଜାଣିବା ପର୍ଯ୍ୟନ୍ତ ତମେ ଚାଲିଯିବ କେମିତି?
ଯୁଦ୍ଧର ଫଳାଫଳ ତ ଜଣା ପଡି ସାରିଛି। ସେନା ତ ଜୟଯୁକ୍ତ ଚାଲିବ।